ନମସ୍କାର, ମୁଁ ସ୍ୱପ୍ନା ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେବା କରିବା ପାଇଁ ନିଜ ଭିତରେ ପାଗଳାମି ତିଆରିବାକୁ ପଡ଼େ, କାରଣ ଆଜିର ଦୁନିଆରେ ବାପା ପୁଅକୁ କହିଲେ ଗୋଟେ କଥା ସେ ଶୁଣିବାକୁ ପ୍ରସ୍ତୁତ ନୁହେଁ। ମାଲିକ ଦରମା ଦେଇ ମଧ୍ୟ ତାଙ୍କ କର୍ମଚାରୀଙ୍କଠୁ ଠିକ୍ରେ କାମର ଆଶା କରିପାରୁନାହାନ୍ତି। ସେଇଭଳି ଯୁଗରେ ନିଜର ଝାଳବୁହା ଧନରୁ ଦେଇ ରୋଜଗାର ବନ୍ଦ କରି, ଖରା ବର୍ଷାକୁ ଖାତିର ନ କରି, କେତେ ଆରୋପ ପ୍ରତ୍ୟାରୋପ ଭିତରେ ଗତି କରି, ଜୀବନ ପ୍ରତି ବିପଦକୁ ଡାକି ଅନ୍ୟାୟକୁ ବିରୋଧ କରିବା କିମ୍ବା ସମାଜରେ ଅସହାୟ ପାଖେ ପହଞ୍ଚି ସେବା ଦେବା କିଛି ଛୋଟ କଥା ନୁହେଁ। କିନ୍ତୁ ଯେଉଁମାନେ ଆଜି ବି ଏହିଭଳି କଠିନ ପରିସ୍ଥିତିକୁ ସାମ୍ନା କରି ସମାଜର ହିତ ପାଇଁ ସବୁ ବର୍ଗର ସେବା ଜାରି ରଖିଛନ୍ତି, ସେମାନେ ସତରେ ପ୍ରଶଂସାର ଯୋଗ୍ୟ। ଆଉ ସେଇମାନଙ୍କୁ ଆହୁରି ଅଧିକରୁ ଅଧିକ ପ୍ରେରଣା ଯୋଗାଇ ଦେବା ପାଇଁ ଆଜି ପୁରୀରେ ଆୟୋଜନ ହୋଇଥିବା ମକର ମହୋତ୍ସବରେ କାର୍ଯ୍ୟକର୍ତ୍ତାମାନେ ଚେଷ୍ଟା କରିଥିଲେ। ବିଭିନ୍ନ ସଂଗଠନକୁ ଓ ସମାଜସେବୀମାନଙ୍କୁ ସମ୍ମାନିତ କରିଥିଲେ। ଏହାର ଉଦ୍ଦେଶ୍ୟ ସେମାନଙ୍କର ଆଗ୍ରହ ଆହୁରି ବଢ଼ୁ ଓ ସେମାନେ ସେବା କ୍ଷେତ୍ରରେ ଆହୁରି ଆଗାନ୍ତୁ। ସମାଜରେ ଅଧିକରୁ ଅଧିକ ଯୁବକ ଯୁବତୀ ଭଲ ଶିକ୍ଷା ଗ୍ରହଣ କରନ୍ତୁ, ଅଧିକରୁ ଅଧିକ ଅସହାୟ ସେବା ପାଆନ୍ତୁ। ସାରା ରାଜ୍ୟରେ ସବୁ ସମୟରେ ବିଭିନ୍ନ ପ୍ରକାର ସେବା ମାରୁତି ସେନା ସଂଗଠନ ଯୋଗାଇ ଚାଲିଥିବାରୁ ଆଜିର ଏହି ଶ୍ରୀକ୍ଷେତ୍ରର ମକର ମହୋତ୍ସବ କାର୍ଯ୍ୟକ୍ରମରେ ମାରୁତି ସେନା ସଂଗଠନକୁ ସମ୍ମାନିତ କରାଗଲା। ସଂଗଠନ ପକ୍ଷରୁ ରାଜ୍ୟ ସଭାପତି ପପୁ ଦଳବେହେରା, ଜିଲ୍ଲା ସଭାପତି ବଳରାମ ବାରିକ, ପ୍ରତିମା ମିଶ୍ର, ଜୟଶ୍ରୀ ପାଢ଼ୀ, ଯୋଗେନ୍ଦ୍ର ନାୟକ, ଅଭିଜିତ ଜେନା, ଅମିୟ ସାହୁ, ବବୁଲ ବାରିକ, ସସ୍ମିତା ବେଜ, ସୁଲୋଚନା ସାହୁ ପ୍ରମୁଖ ମଞ୍ଚରେ ସମ୍ମାନିତ ହେଲେ ଓ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଗ୍ରହଣ କଲେ। ପୁରୀରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ଇନ୍ଦ୍ରମଣି କହର, ଏମ୍ଟିଭି।